ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖା ପକ୍ଷରୁ ଏହାର ସଭାପତି ଡାକ୍ତର ବିନୋଦ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ଭାରତ ବିକାଶ ପରିଷଦର ଏକ ବିଶେଷ ବୈଠକ ବସିଥିଲା ଏବଂ ଭାରତ ବିକାଶ ପରିଷଦର ଏହି ବୈଠକରେ ଡାକ୍ତର ସୁରେଶ ଚନ୍ଦ୍ର ଦାନୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ମଣିଷର ସ୍ୱାସ୍ଥ୍ୟ ଚେତନା ଓ ଆତ୍ମବିଶ୍ୱାସ ବିଷୟରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହା ସମେତ କମ୍ପାନୀଗୁଡ଼ିକରେ ଅପପ୍ରଚାର ପ୍ରଭାବିତ ହୋଇ କୀଟନାଶକ ଦ୍ରବ୍ୟଗୁଡ଼ିକର ବହୁଳ ବ୍ୟବହାର ଦ୍ୱାରା ଆମର ଅଧିକ କ୍ଷତି ହେଉଥିବା ଉଦାହରଣ ଦେଇ ବୁଝାଇଥିଲେ। ସମ୍ବଲପୁର ଭାରତ ବିକାଶ ପରିଷଦର ସମ୍ପାଦକ ସତ୍ୟବ୍ରତ ପତି ବୈଠକ ପ୍ରାରମ୍ଭରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ଏହି ଅବସରରେ ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖାର ବହୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଗୁରୁଜନ ସାଙ୍ଗରେ ମୋର ବନ୍ଧୁ ସମସ୍ତଙ୍କୁ, ମାତୃଶକ୍ତି ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆମର ଭାରତ ବିକାଶ ପରିଷଦ ଓଡ଼ିଶାରେ କ'ଣ, ଭାରତରେ କ'ଣ, ବିଶ୍ୱରେ ମଧ୍ୟ, ବିଭିନ୍ନ ଦେଶ ବାହାରେ ମଧ୍ୟ ଆମର ଶାଖା ଅଛି। 1500 ପାଖାପାଖି ଶାଖା ଭାରତରେ ଅଛି ଏବଂ ଦେଶ ବାହାରେ ମଧ୍ୟ ଆମର ଶାଖା ଅଛି। ଆମର ପରିବାରରେ ଯେଉଁ ନୂତନ ସାର୍ମାନେ ଆସିଲେ, ତାଙ୍କ ସହିତ ଆମର ଯେଉଁ ସମ୍ପର୍କ ହେଲା, ଏଇଟା ଅତୁଟ ରହିବ, ଏଇଟା ଆମର ଦୃଢ଼ ବିଶ୍ୱାସ। ଆଉ ଆମର ଆଗାମୀ
ଏଇଟା ଆମର ଆଜି ଭାରତ ବିକାଶ ପରିଷଦ ଜେନେରାଲ ବଡି ମିଟିଂ ଥିଲା। ସେଥି ଆମେ ଚିଫ୍ ସ୍ପିକର ହିସାବରେ ଡକ୍ଟର ସୁରେଶ ଚନ୍ଦ୍ର ତାଙ୍କୁ ଡାକିଥିଲୁ। ଆଉ ସେ ଆମକୁ pollution, air, water and food, A pollution ବିଷୟରେ ଆମକୁ ବିଭିନ୍ନ ଭାବେ ବୁଝାଲେ। ଆଉ ଏଇଟା ବହୁତ ଭଲ ଇଏ ଲାଗଲା କି ଆମେ ଏତ୍କି ଆୱାର ଯଦି ନା ହେବା ହେଲେ ଆମର ଷ୍ଟାଟିଷ୍ଟିକ୍ କହୁଛେ ଯେ ଆଗାମୀ 30 ବର୍ଷ ପରେ ଆମର ସାରା ପୃଥିବୀର 60-70% ଲୋକ ହ୍ୟାଣ୍ଡିକ୍ୟାପ୍ କହିଲେ ଡିଜିଜ୍ ରୋଗ ହେଇଯିବେ। ସେଥିଲାଗି ଆମକୁ ସଚେତନ ହେବାଟା ବହୁତ ଜରୁରୀ। ଆଉ ସଚେତନ ନା ହେବା ବୋଲେ ଆମେ ଭବିଷ୍ୟତରେ ଆମର ଛୁଆ ପିଲା ଆମକୁ ମାଫ ନାଇଁ କରନ୍। ଆଉ ତାର ନେଇକରି ଆମେ ଏ ପ୍ରୟାସ ଜାରି ରଖମୁ। ଆଉ ଭାରତ ବିକାଶ ପରିଷଦ ତରଫରୁ 2 ନଭେମ୍ବରରେ ଆମେ ପାଇଲଟ ପ୍ରୋଜେକ୍ଟ ନେଇଛୁ କନଖେଡ଼ା ଶାସନ ପଞ୍ଚାୟତ ଯୋଡ଼େକେ, ମାନେ ଆମର ପଲିଥିନ୍ ଫ୍ରି କରବାର୍ ଲାଗି ଆମେ ପ୍ରୟାସ ରଖିଛୁ। ଆଉ ସେଠି ଗୋଟେ ରାଲି ହେବା ଆଉ ରାଲିରେ ଆମେ ଆମର ଆଡମିନିଷ୍ଟ୍ରେଟରମାନଙ୍କୁ ଡାକମୁ, ପ୍ଲସ୍ ସ୍କୁଲ ଏରିଆର ସ୍କୁଲ ସବୁ ପିଲାଙ୍କୁ ନେଇକି ଗୋଟେ ରାଲି କରାହେବା। ଆଉ ସେଟା ଆମେ ଡିଏଫଓକେ, କଲେକ୍ଟରଙ୍କୁ, ଆମର ତାପରେ ଆମର ଇଏ DO ଏ ସବୁକୁ ଡାକିଛୁ। ଆଉ ଆପଣଙ୍କ ସହଯୋଗ ରହିଲେ ସେଟା ଆମର ପ୍ରୟାସ ନିଶ୍ଚୟ ଫୁଲଫିଲ୍ ହେବ। ଆପଣଙ୍କ ସେ ଅନୁରୋଧ ରହିବା, ଆମେ ଆଗକୁ ଆପଣମାନଙ୍କୁ କହିମୁ, ଆପଣମାନେ ଆସିବେ। ଆଉ ଯେନ୍ତା ଏଇଟା ହାଇଲାଇଟ୍ ହେଇପାରବା, ଲୋକମାନେ ତାର ବେନିଫିଟ୍ ପାଇବେ, ତାର ପ୍ରୟାସ ଆପଣଙ୍କ ପରେ ଆପଣ ସାହାଯ୍ୟ ରହିଲେ ଦେଖିଲେ ଆମେ ଏଇ ପାଇଲଟ ପ୍ରୋଜେକ୍ଟରେ ଦୁଇଟା ପଞ୍ଚାୟତକେ ପଲ୍ୟୁସନ୍ ଫ୍ରି ନିଶ୍ଚୟ କରମୁ। ଆଉ ସେଟା ନେଇକରି ଆମେ ଟାର୍ଗେଟ୍ ରଖୁଛୁ ଯେ ଆମର ସାରା ଆମର ପହଲେ ଆମେ ଇଏକେ ଲୋକାଲ ପଞ୍ଚାୟତ, ତାପରେ ଆମର ଡିଷ୍ଟ୍ରିକ୍ଟକେ ବି ପ୍ରତ୍ୟେକ ପଞ୍ଚାୟତକେ ଆମେ ଏଇଟା ନେମୁ ବୋଲିକି ମୁଁ ଆଶା କରୁଛି। କହିବେ।
ମୁଇଁ ସତ୍ୟବ୍ରତ ପତି, ଭାରତ ବିକାଶ ପରିଷଦର ସମ୍ପାଦକ। ଆଉ ଆମର ଆଜି ମିଟିଂରେ ଡକ୍ଟର ନାୟକ ବହୁତ ବୁଝେଇକିରି କହିଲେ, ଆମର ଆହୁରି ମାନେ ଆଗକୁ କାର୍ଯ୍ୟକ୍ରମ ଅଛେ, ପ୍ଲାଷ୍ଟିକ୍ ବ୍ୟାନ୍ କେନ୍ତା ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରବାର୍ ଲାଗି ଅଛେ। ତାପରେ ସମ୍ବଲପୁରରେ ବିପର୍ଯ୍ୟସ୍ତ ହେଇ ପଡ଼ିଥିବା ଟ୍ରାଫିକ୍, ସେ ଟ୍ରାଫିକ୍ ଉପରେ ବି ଆମେ ଆୱାରନେସ୍ ମାନେ କରବାର୍ ଲାଗି ଯାଉଛୁ। ତାପରେ ଆମର ଏନଭାଇରନମେଣ୍ଟକେ ଆମେ କେନ୍ତା କରି ବଞ୍ଚାମା, ଗଛ ଲଗାମା କି କେନ ମାନେ ଆବର୍ଜନା, ଅଳିଆ ଆବର୍ଜନା ଗୋଟେ ଠାନେ ଜମା କରିକିରି ଯେନ୍ତା ମାନେ ମ୍ୟୁନିସିପାଲିଟି ଅଫିସ୍ ନବା କି ଇଏ କରବା, ପଲ୍ୟୁସନ୍ ମୁକ୍ତ ଆମେ ସମ୍ବଲପୁରକେ କରବାର୍ ଲାଗି ଯାଉଛୁ।
ପଲ୍ୟୁସନ୍ ମୁକ୍ତ।
ତାପରେ ଟାଇମ୍ ଟୁ ଟାଇମ୍ ଆମେ ଯୁବ ସମ୍ପ୍ରଦାୟକୁ ବି ମାନେ ଆମର ଏଇ ସଂସ୍ଥା ଭିତରେ ମାନେ ତାଙ୍କୁ ସାମିଲ କରବାର୍ ଲାଗି ବି ମାନେ ଆମେ ଚେଷ୍ଟିତ ଅଛୁ। ସେମାନେ ଆସିଲେ, କାରଣ ସେମାନେ ଆଗକୁ ଆମର ଏସବୁ କାର୍ଯ୍ୟକ୍ରମ ନେଇପାରିବେ। ଖାଲି ଭାରତ ବିକାଶ ପରିଷଦ ସମ୍ବଲପୁର ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବି ମାନେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ଆପଣମାନଙ୍କର ମାନେ ସାହାଯ୍ୟ ରହିଲେ ଆମେ ନିହାତି ଆଗକୁ ବଢ଼ିବୁ। ମାନେ ଜନସାଧାରଣଙ୍କର ସଚେତନତା ଏବଂ ସାହାଯ୍ୟ ଆମକୁ ନିହାତି ଦରକାର।